ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ସେପ୍ଟେମ୍ବର 9 ଗୁରୁବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, କୋଭିଡ ମନିଟରିଂ ସେଲ୍ ଗଠିତ। ମାସ୍କ ବିନା ସ୍କୁଲରେ ଏଣ୍ଟ୍ରି ମନା। ଢେଙ୍କାନାଳ ଏବଂ ବରଗଡ଼ ଜିଲ୍ଲାର ଦୁଇଟି ସ୍କୁଲରେ 34 ପିଲା ପଜିଟିଭ୍ ଚିହ୍ନଟ ହେବା ପରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାରେ ସ୍କୁଲଗୁଡ଼ିକରେ କଡ଼ାକଡ଼ି ଭାବରେ ଏସ୍ଓପି ପାଳନ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟର ସମସ୍ତ ଡିଇଓମାନଙ୍କୁ ଚିଠି ଲେଖି ଏସ୍ଓପି ନେଇ ସଚେତନ କରିଛି ଗଣଶିକ୍ଷା ବିଭାଗ। ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଜାରି ଏସ୍ଓପିର କଡ଼ା ଅନୁପାଳନ ନିର୍ଦ୍ଦେଶ ରହିଛି। ଶିକ୍ଷାର୍ଥୀ ମାସ୍କ ପିନ୍ଧି ସ୍କୁଲ ଆସିବେ। ମାସ୍କ ନ ପିନ୍ଧିଥିଲେ ସ୍କୁଲ ପ୍ରବେଶ ମନା ରହିଛି। ନମ୍ବର 2, ଗହମ ଏବଂ ସୋରିଷର ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଗହମ ଏବଂ ସୋରିଷ ମଞ୍ଜିର ଏମ୍ଏସ୍ପିକୁ ବୃଦ୍ଧି କରିଛନ୍ତି। ନୂଆ ଫସଲ ଉତ୍ପାଦନ ହେଲେ ଚାଷୀମାନଙ୍କଠାରୁ 2% ଅଧିକ ଦାମରେ ଗହମ କିଣାଯିବ। କେନ୍ଦ୍ର ସରକାର ଗହମ ଉପରେ ଏମ୍ଏସ୍ପି 40 ଟଙ୍କା ବଢ଼ାଇଥିବାରୁ ଏଣିକି ଚାଷୀମାନେ 100 କେଜି ଗହମ ବିକ୍ରି କରି 2015 ଟଙ୍କା ପାଇବେ। ପୂର୍ବରୁ ସେମାନଙ୍କୁ 1975 ଟଙ୍କା ମିଳୁଥିଲା। ସେହିପରି ସୋରିଷର ଏମ୍ଏସ୍ପିକୁ 400 ଟଙ୍କା ବଢ଼ାଇଛନ୍ତି। ପୂର୍ବରୁ 1 କୁଇଣ୍ଟାଲ ସୋରିଷ ବିକ୍ରି କରି ଚାଷୀମାନେ 4650 ଟଙ୍କା ପାଉଥିଲେ। ଏବେ ଏହା 5050 ଟଙ୍କା ହୋଇଛି। ନମ୍ବର 3, ଏନ୍ଡିଏ ଦେଇ ସେନାରେ ପଶିପାରିବେ ମହିଳା। ସେନାରେ ଅବସର ବୟସ ପର୍ଯ୍ୟନ୍ତ ଚାକିରି କରିବା ପାଇଁ ଆଗ୍ରହୀ ମହିଳାଙ୍କ ପାଇଁ ଖୁସି ଖବର। ଏନ୍ଡିଏ ବା ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷା ମାଧ୍ୟମରେ ମହିଳାମାନେ ଏଣିକି ସେନାବାହିନୀରେ ପରମାନେଣ୍ଟ କମିଶନ ଚାକିରି କରିପାରିବେ। କେନ୍ଦ୍ର ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି। ତିନି ସେନା ମୁଖ୍ୟ ଏନେଇ ରାଜି ହୋଇଛନ୍ତି। ସୁପ୍ରିମକୋର୍ଟରେ ବୁଧବାର ଏ ସଂକ୍ରାନ୍ତ ମାମଲାର ଶୁଣାଣି ବେଳେ ଅତିରିକ୍ତ ସଲିସିଟର ଜେନେରାଲ ଖଣ୍ଡପୀଠକୁ ଏହା ଅବଗତ କରିଛନ୍ତି। ନମ୍ବର 4, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, ବଢ଼ିବ ବର୍ଷା। ଗତ 6 ତାରିଖରେ ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ କାରଣରୁ ରାଜ୍ୟରେ ଭଲ ବର୍ଷା ହୋଇଥିଲା। ତେବେ ଆସନ୍ତା 11 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏ ଲଘୁଚାପ ପ୍ରଭାବରେ ଓଡ଼ିଶା ସମେତ କେତେକ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡିରୁ ସସ୍ପେଣ୍ଡ। ମହଙ୍ଗା ପଡ଼ିଲା ବିଜେପି ନେତାଙ୍କୁ ମାଡ଼। ବିଜେଡିରୁ ବାହୁବଳୀ ବିଧାୟକଙ୍କୁ ଜବରଦସ୍ତ ଝଟକା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ବିଜେପି ମଣ୍ଡଳ ସଭାପତିଙ୍କୁ ପିଟିବା ନେଇ ଗତକାଲି ସ୍ଥାନୀୟ ଅଞ୍ଚଳରେ ହଙ୍ଗାମା ହୋଇଥିଲା। ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଲିକା ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗତକାଲି ଦବଙ୍ଗଗିରି ଦେଖିବାକୁ ମିଳିଥିଲା। ନମ୍ବର 6, ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ବିରାଟ କୋହଲିଙ୍କ ନେତୃତ୍ୱରେ ଜାତୀୟ ସିନିୟର ଦଳ ଚୟନକର୍ତ୍ତା 15 ଜଣିଆ ଦଳ ଘୋଷଣା କରିଛନ୍ତି। ସବୁଠୁ ବଡ଼ ଖବର, ଦଳରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସୁଯୋଗ ଦିଆଯାଇଛି। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଦଳର ମେଣ୍ଟର କରାଯାଇଛି। ଦଳରେ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ରାହୁଲ ଚହର, ଇଶାନ କିଷାନଙ୍କ ପରି ଯୁବ ଖେଳାଳିଙ୍କୁ ଦଳରେ ସ୍ଥାନ ମିଳିଛି। ଅନ୍ୟପଟେ ଶ୍ରେୟସ ଆୟର, ଦୀପକ ଚହର, ଶାର୍ଦ୍ଦୁଲ ଠାକୁରଙ୍କୁ ରିଜର୍ଭ ଖେଳାଳି ଭାବରେ ଦଳରେ ସାମିଲ କରାଯାଇଛି। ତେବେ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ହେଉଛି ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଇଶାନ କିଷାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରାହୁଲ ଚହର, ଆର୍ ଅଶ୍ୱିନ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି। ନମ୍ବର 7, ଏଣିକି କୌଣସି ଖେଳରେ ଭାଗ ନେଇପାରିବେ ନାହିଁ ଆଫଗାନ ମହିଳା। ସରକାର ଗଠନ କରିବା କ୍ଷଣି ମହିଳାଙ୍କ ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇଛି ତାଲିବାନ। ଏଣିକି ଆଫଗାନିସ୍ତାନ ମହିଳାମାନେ କ୍ରିକେଟ ସମେତ ଆଉ କୌଣସି ଖେଳରେ ଭାଗ ନେଇପାରିବେ ନାହିଁ ବୋଲି ତାଲିବାନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖେଳ ଦ୍ୱାରା ମହିଳାଙ୍କ ଶରୀର ମିଡିଆ ଆଗରେ ଦୃଶ୍ୟମାନ ହେବ, ତେଣୁ ସେମାନଙ୍କ ଖେଳକୁଦ ଉପରେ ତାଲିବାନ ରୋକ ଲଗାଇଛି। ନମ୍ବର 8, ଆଫଗାନ ଜେଲ୍ରେ ଥିବା ଆତଙ୍କୀଙ୍କୁ ଭାରତ ବିରୋଧରେ ବ୍ୟବହାର କରିବ ପାକିସ୍ତାନ। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ସବୁଠାରୁ ଅଧିକ ଖୁସି ହୋଇଛି ପାକିସ୍ତାନ। ତାଲିବାନକୁ ଢାଲ କରି ପାକିସ୍ତାନ ଏବେ ଭାରତ ବିରୋଧରେ ଷଡ଼ଯନ୍ତ୍ର ଆରମ୍ଭ କରିଛି। ଭାରତରେ ଆତଙ୍କୀ ହାମଲା କରିବାକୁ ପାକିସ୍ତାନ is ଖୋରାସାନକୁ ବ୍ୟବହାର କରିବାକୁ ପ୍ଲାନିଂ ଆରମ୍ଭ କରିଛି। ବିଶେଷ କରି ଆଫଗାନର ଜେଲ୍ରେ ଥିବା ଆତଙ୍କୀମାନଙ୍କୁ ପାକିସ୍ତାନ ଆଇଏସ୍ଆଇ ପ୍ରଥମେ ମୁକ୍ତ କରିବ, ଏହାପରେ ସେମାନଙ୍କୁ ଭାରତ ବିରୋଧରେ ବ୍ୟବହାର କରିପାରେ ବୋଲି ଗତକାଲି ଗୋଇନ୍ଦା ବିଭାଗ ପକ୍ଷରୁ ଆଶଙ୍କା ପ୍ରକାଶ କରାଯାଇଛି। ନମ୍ବର 9, ବାୟୁସେନା ପାଇଁ କିଣାଯିବ 56ଟି ପରିବହନ ବିମାନ, 40ଟି ଭାରତରେ ତିଆରି ହେବ। ଭାରତୀୟ ବାୟୁସେନା ପାଇଁ 56ଟି ଟ୍ରାନ୍ସପୋର୍ଟ ବିମାନ କିଣିବାକୁ ଗତକାଲି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଅନୁମୋଦନ ଦେଇଛି। ସରକାର Airbase Defence and Space and Tata ପ୍ରକଳ୍ପର 56ଟି ପରିବହନ ବିମାନ କିଣିବା ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। 60 ବର୍ଷ ତଳେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ବିମାନଗୁଡ଼ିକ ବଦଳରେ ଏଗୁଡ଼ିକୁ ବ୍ୟବହାର କରାଯିବ। ସେହିପରି 56ଟି ବିମାନ ମଧ୍ୟରୁ 40ଟି ଭାରତରେ ତିଆରି ହେବ। ନମ୍ବର 10, ଦେଖିବା ଶେଷ ଖବର। ଶନିବାର ବି ଖୋଲିବ ଶ୍ରୀମନ୍ଦିର, ବଢ଼ିଲା ଦର୍ଶନ ଅବଧି। ଏଣିକି ଶନିବାର ବି ଖୋଲା ରହିବ ଶ୍ରୀମନ୍ଦିର। ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିସହିତ ଦୈନିକ ଦର୍ଶନ ଅବଧି ମଧ୍ୟ 2 ଘଣ୍ଟା ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା କହିଛନ୍ତି, ଏଣିକି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ମିଳିଛି। କେବଳ ସାନିଟାଇଜେସନ ପାଇଁ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ସେହିପରି ପୂର୍ବ ନିଷ୍ପତ୍ତି ଅନୁସାରେ ପୂଜା ପର୍ବାଣୀରେ ବନ୍ଦ ରହିବ ଶ୍ରୀମନ୍ଦିର।